ତୁ ଉଠ ରଙ୍କ, ତୁ ଉଠ ନିଧି, ତୁ ଉଠ, ଉଠରେ ମୋ ଏକୋଇର ବଳା ବିଶିକେଶନ। ବାହୁନି ବାହୁନି କାନ୍ଦୁଛି ମା, ଆଉ ନିସ୍ତବ୍ଧ ହୋଇଯାଇଛି ଗାଁ ଦାଣ୍ଡ। ଦୁନିଆ କ'ଣ ଜାଣିନଥିଲା, ଫୁଲ ହୋଇ ଫୁଟିବା ପୂର୍ବରୁ କଢ଼ ହୋଇ ଝାଉଁଳିଗଲା 9 ବର୍ଷର ରାଜେଶ। ଯାହା ଖୁସିରେ ପରିବାର ହସୁଥିଲା, ସେ ଆଜି ସାରା ପରିବାରକୁ ଦୁଃଖର ସାଗରରେ ଭସାଇ ଦେଇ ଚାଲିଗଲା। ଯାହା ପାଇଁ ଘର ଦାଣ୍ଡ ହସ ଖେଳରେ ଫାଟି ପଡ଼ୁଥିଲା, ଆଜି ତା ପାଇଁ ସେଠି ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ ଓ କାନ୍ଦ ବୋବାଳିର ଚିତ୍କାର। ମା କାନ୍ଦି କାନ୍ଦି ମାଟିରେ ଲୋଟିଯାଇ ପୁଅକୁ ପାଗଳି ଭଳି ଖୋଜୁଛି, ଆଉ ବାପା ନିସ୍ତବ୍ଧ ହୋଇଯାଇଛନ୍ତି। କିଏ ଜାଣିଥିଲା ଏମିତି ଏକ ଦିନ ଆସିବ, ଆଉ ଏଇ ଦିନ ଦାଲୁକାଏ ପବନ, ଅସରାଏ ବର୍ଷାରେ ଗୋଟେ ପରିବାର ହସ ଖୁସି ଭାସିଯିବ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ବସ୍ତିଠୁ କ୍ୟାପିଟାଲ ହସ୍ପିଟାଲ। ସମସ୍ତେ ଥିଲେ ଧୈର୍ଯ୍ୟହରା। ବସ୍ତିରେ ଅସରାଏ ବର୍ଷା ହେଲେ ଲୋକଙ୍କୁ ଭୟ ଲାଗିଥାଏ, କେମିତି ଘରେ ରହିବେ। ଆଉ ଏବେ ଏହି ବର୍ଷା ପାଣିରେ ଗୋଟେ 9 ବର୍ଷ ନାବାଳକର ଜୀବନ ଭାସିଯାଇଛି। ଯେଉଁ ଆଖିରେ ବାପା ମା ଦିନରାତି ପରିଶ୍ରମ କରି ପୁଅକୁ ଗୋଟେ ଭଲ ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ଆଖିରୁ ଝରୁଛି ଅସରନ୍ତି ଲୁହ। ଏପରି ଏକ ଘଟଣା ମଙ୍ଗଳବାର ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ମସଜିଦ୍ କଲୋନୀ ପାଖ ମୁକୁଳା ଡ୍ରେନ୍ରେ ଘଟିଛି। ପାଣିରେ ଭାସି ଯାଉଥିବା ବେଲୁନକୁ ଆଣିବା ପାଇଁ ଯାଇ ପ୍ରଖର ସ୍ରୋତରେ ଭାସିଗଲା ରାଜେଶ। ବହୁ ସମୟ ଖୋଜାଖୋଜି କରିବା ପରେ ଲକ୍ଷ୍ମୀସାଗର ନିକଟ ନାଳରୁ ନାବାଳକକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲ ପରିସର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।